ମାଙ୍କ ସମ୍ପର୍କରେ କୌଣସି ପୁଅ ଯେତେ କହିଲେ ବି କମ୍ ପଡ଼ିଯିବ। ରମାଦେବୀ ବ୍ୟକ୍ତିଗତ ଭାବରେ ଅତନୁ ସବ୍ୟସାଚୀର ମା ନଥିଲେ। ଓଡ଼ିଶାର ଯେତେ ଯୁବକ ଅଛନ୍ତି, ମୁରବୀ ଅଛନ୍ତି ଆଜି, ସେ ସମସ୍ତଙ୍କର ମା ଥିଲେ, ଯାହାଙ୍କ ପଛପଟେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହାତ ବାଜିଥିଲା। ତେଣୁ ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଆସିନି। ବହୁ ବ୍ୟସ୍ତବହୁଳ ଜୀବନ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ବିଦେଶରେ ଥିଲି ଏବଂ ଆସିକିରି ରାୟଗଡ଼ା ଗଜପତି ମୋର ପ୍ରୋଗ୍ରାମ ଥିଲା, କିନ୍ତୁ ମ୍ୟାଡ଼ାମ ସିଣ୍ଡିକେଟ୍ ମେମ୍ବର ଶ୍ରୀମତୀ ଦାସ ମୋତେ କହିଲେ, ମା ରମାଦେବୀଙ୍କର ପୁଣ୍ୟତିଥି ଅଛି, ଆପଣ ଯିବେ? ଯଦି କଲେଜ ଫଙ୍କସନ୍ କହିଥାନ୍ତେ ମୁଁ ଯିବି କି ନାହିଁ ଦେଖିଥାନ୍ତି ମୋ ଏନଗେଜମେଣ୍ଟ, କିନ୍ତୁ ରମାଦେବୀଙ୍କ କଥା ଯେତେବେଳେ ପଡ଼ିଲା, ମୁଁ କହିଲି ଗୋଟେ ସୁଯୋଗ ହେଲା, ମାଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଟିକେ ଜଣାଇବା ପାଇଁ ମୋତେ ସୁଯୋଗ ମିଳିଲା, ମୁଁ ନିଶ୍ଚୟ ଯିବି। ବାପାଙ୍କ ପରିଚୟରେ ମୋ ପରିଚୟ ଦେବା ପାଇଁ ଡକ୍ଟର ଭଞ୍ଜ ଚେଷ୍ଟା କରୁଥିଲେ, ମୁଁ ସେ ପରିଚୟ ନେବା ପାଇଁ ଚେଷ୍ଟା କରୁନି, କାରଣ ରମାଦେବୀଙ୍କ ସହିତ ଆମ ପରିବାରର ଅତି ନିବିଡ଼ ସମ୍ପର୍କ ଥିଲା। ଛୋଟବେଳୁ ମୁଁ ତାଙ୍କୁ ଏଇ 9 ନମ୍ବରରେ ଯେଉଁ ଆମର କ୍ୱାର୍ଟର ଥିଲା, ବାପା ରହୁଥିଲେ ରିଜନାଲ କଲେଜ ଫ୍ରଣ୍ଟରେ, ମୁଁ ୟୁନିଟ୍ 98 ପାଖରେ ପାଠ ପଢ଼ୁଥିଲି ସ୍କୁଲରେ। ସେ ସମୟରୁ ମା ରମାଦେବୀ ଆସନ୍ତି ଆମ ଘରକୁ। ବୋଧହୁଏ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆସିଲେ ବାପା ଯେତିକି ତତ୍ପର ନ ହେଉଥିଲେ, କାରଣ ସେ ସମୟର ବିଧାୟକ ଥିଲେ, କିନ୍ତୁ ମା ରମାଦେବୀ ଆସିଲେ ସେତିକି ତତ୍ପରତା ଆମ ଘରେ ଦେଖା ଦେଉଥିଲା। କିନ୍ତୁ ଏତେ ସରଳ ମଣିଷ ଥିଲେ ଏବଂ ଏତେ ଉଚ୍ଚସ୍ତରର ମଣିଷ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣିବାକୁ ପାଇଲି। ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆଜି ଦିନରେ ଅନେକ ଆଲୋଚନା ଚାଲିଛି, ସାମାଜିକ ବ୍ୟବସ୍ଥା କମିଯାଉଛି, ଶିକ୍ଷାରେ ସାମାଜିକ ବ୍ୟବସ୍ଥାକୁ ଉଠେଇବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ହେବା ଦରକାର। କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଗାନ୍ଧୀ ମହାତ୍ମା ଥିଲେ, ମା ରମାଦେବୀ ଥିଲେ, କିମ୍ବା ମନମୋହନ ଚୌଧୁରୀ ଥିଲେ, ଗୋପବନ୍ଧୁ ଚୌଧୁରୀ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ, ଏସବୁ ଆଜିର ଯୁବପିଢ଼ି ପାଇଁ ଆଦର୍ଶ ହେଇକିରି ରହିଛନ୍ତି। ଆମେ ତାଙ୍କୁ ଆମ ଯୁବପିଢ଼ି ଭିତରେ କେତେ ଦୂର ପ୍ରବେଶ କରେଇ ପାରୁଛେ, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। କାହିଁକି ଏ କଥାଟି କହୁଛି, ବୋଧହୁଏ ମା ରମାଦେବୀଙ୍କ ଜନ୍ମ 1899ରେ, ଝିଅଟିଏ ହେଇ ଜନ୍ମ ହେଲେ ଗୋପାଳ ବଲ୍ଲଭ ଦାସ, ସେ ସମୟର ଜମିଦାର ପରିବାର, ଯାହାକୁ କୁହନ୍ତି ଅରବପତି, ଆଜି ଦିନରେ ଯାହାକୁ କୋଟିପତି କୁହନ୍ତୁ, ସେଇଭଳି ଗୋଟେ ପରିବାରରେ ସେ ଜନ୍ମ ହେଲେ, ଯାହାଙ୍କ ଘରେ ମହଣ ମହଣ ସୁନା ଥିଲା। କିନ୍ତୁ ରମାଦେବୀଙ୍କ ଜନ୍ମ ପରେ ସମସ୍ତେ ଘରେ ଖୁସି ଥିଲେ। ସେତେବେଳେ ପୁଅଟି ଜନ୍ମ ହେଉଛି କି ଝିଅଟେ ଜନ୍ମ ହେଉଛି, ସେ ସମୟର ତାତ୍କାଳିକ ବ୍ୟବସ୍ଥାରେ ଆପଣ ଚିନ୍ତା କରନ୍ତୁ, କିନ୍ତୁ ପରିବାରର ସମସ୍ତେ ଖୁସି ଥିଲେ ଯେ ଆମ ପରିବାରକୁ ଲକ୍ଷ୍ମୀଟିଏ ଆସିଛି। ଏବଂ ସେ ରମାଦେବୀଙ୍କ କଥା ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି। ବିବାହ କରିଥିଲେ ଜମିଦାର ପରିବାରର ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କୁ, ସେ ସମୟରେ ଡେପୁଟି କଲେକ୍ଟର ଥିଲେ। ଆମ ପିଲାମାନେ ଏଠି ଅଛନ୍ତି, ଛାତ୍ରୀମାନେ ଅଛନ୍ତି, କାଲି ପରିବାରକୁ ଯିବେ, ସ୍ୱାମୀ କେମିତି ବଡ଼ ପୋଜିସନରେ ରହୁ ତା କଥା ରହିବେ, ଯେଉଁ ପୋଜିସନରେ ଅଛନ୍ତି ସେ ପୋଜିସନଟା କେମିତି ରିଟେନ୍ ହେବ ତା ବ୍ୟବସ୍ଥା କରିବେ, ଭଲରେ ଚଳିବେ, ଭଲ ପଇସା, ଗାଡ଼ି ମଟର ସବୁ ବ୍ୟବସ୍ଥା ହେବ। କିନ୍ତୁ ମା ରମାଦେବୀ କ'ଣ କରିଥିଲେ? ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, ଚୌଧୁରୀ ପରିବାର ଯେତେବେଳେ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ସେ ସମୟରେ ମା ରମାଦେବୀ ତାଙ୍କ ସ୍ୱାମୀଙ୍କୁ ଡେପୁଟି କଲେକ୍ଟର ଚାକିରି ଛଡ଼େଇବାର ବ୍ୟବସ୍ଥା କରିଥିଲେ। କାଳେ ତାଙ୍କ ମନରେ ଟିକେ ମାନସିକତା ଥିବ, ଏ ପଦବୀରେ ମୁଁ ରହିବି, କହିଲେ ସେ ଚାକିରି ଛାଡ଼ିକିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦିଅ। ଏ ଥିଲେ ମା ରମାଦେବୀ। ଜନ୍ମ ବେଳେ ଏ ଅବସ୍ଥା ଥିଲା ଏବଂ ଯେତେବେଳେ ବିବାହ କରିଥିଲେ ଗୋପବନ୍ଧୁ ଚୌଧୁରୀଙ୍କୁ, ସେ ସମୟରେ ଏ ଅବସ୍ଥା ଥିଲା। ତେଣୁ ତାଙ୍କ ସମ୍ପର୍କରେ ମୁଁ ଏଠି ଅଧିକ ଆଲୋଚନା କରିବିନି, କିନ୍ତୁ ରମାଦେବୀଙ୍କର ହାତ ଲେଖା ଆଜି ମୁଁ ଦେଖୁଥିଲି, ଯେଉଁମାନେ ପଟ୍ଟଚିତ୍ର କରିଛନ୍ତି, ମା ରମାଦେବୀଙ୍କର ମୋତେ ଖୁସି ଲାଗିଲା, କାରଣ ମୁଁ ଆପଣଙ୍କୁ ନେଇଯାଉଛି ଗତ 2 ବର୍ଷ ତଳେ ଗୋଟେ ଟିଭି କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀ ଦିନ କମ୍ପିଟିସନ୍ ପିଲାମାନଙ୍କୁ ନେଇକରି ହେଉଥିଲା ଏବଂ ସେଦିନ ପଚରା ଯାଉଥିଲା, ମୋହନ ଦାସ କରମଚାନ୍ଦ ଗାନ୍ଧୀ କିଏ, ତାଙ୍କ ଘର କେଉଁଠି? କିନ୍ତୁ 10ଟାରୁ 5ଟା ପିଲା ଆଉ ଜଣେ ରାଜନୀତିରେ ଥିବା ଗାନ୍ଧୀ ପରିବାର ସହିତ ତାଙ୍କୁ ଯୋଡ଼ୁଥିଲେ। କିଏ କହୁଥିଲା ତାଙ୍କ ବାପା କିମ୍ବା ଭାଇ। ଏଇଭଳି ଅବସ୍ଥା ଆମର ବ୍ୟାଙ୍କରପ୍ସି ହେଇଯାଇଛି ବିଭିନ୍ନ ସ୍ତରରେ ସାମାଜିକ ବ୍ୟବସ୍ଥାରେ। ତେଣୁ ଆମକୁ ଜଣେଇ ଦେବାକୁ ପଡ଼ିବ ପର ପିଢ଼ି ଭିତରେ ଅନ୍ତତଃ ପକ୍ଷେ ଯେ ରମାଦେବୀ ଭଳି ଜଣେ ମହିଳା ଥିଲେ, ତାଙ୍କର ସବୁ କିଛି ଥିଲା। ସେ କିଛି ନଥାଇକିରି ଜଣେ ଯେଉଁ ତ୍ୟାଗର କଥା କୁହନ୍ତି, ତମର ତ କିଛି ନାହିଁ, ତମେ ତ୍ୟାଗ କ'ଣ କରିବ? କିନ୍ତୁ ତାଙ୍କର ସବୁ କିଛି ଥିଲା ଏବଂ ସବୁ ଥାଇକିରି ସେ ତ୍ୟାଗ କରିଥିଲେ। ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଥିଲେ। ଆଜି ରାଜନୈତିକ ଜୀବନ ଆପଣମାନେ ସମସ୍ତେ ବିଭିନ୍ନ ଆଲୋଚନା କରୁଛନ୍ତି। ନବବାବୁ ଯେତେବେଳେ, ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀରୁ ଗଲେ ଯେଉଁଦିନ ଗୋଟେ ଟିଣ ବାକ୍ସ ଆଉ ଗୋଟେ ସପ ଧରିକିରି ଗୋଟେ ରିକ୍ସାରେ ରେଲୱେ ଷ୍ଟେସନ ଗଲେ, ଅନୁଗୁଳ ବାଜିରାଉତ ଛାତ୍ରାବାସ।